ଦର୍ଶକ ବନ୍ଧୁ, ଆମେ ଅନେକ ଦେଶ ସମ୍ପର୍କରେ ଆପଣଙ୍କୁ ଆଗରୁ ଜଣାଇ ସାରିଛୁ। ସେହି ଦୃଷ୍ଟିକୋଣରୁ ଆଜି ବି ଏମିତି ଏକ ସୁନ୍ଦର ଦେଶ ବୁଲିବାକୁ ଯିବା, ଯାହାକୁ ସିଟି ଅଫ୍ ଲଭ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଜାଣିଛନ୍ତି, ମୁଁ କହିବାକୁ ଯାଉଛି ୟୁରୋପର ଦେଶ ଫ୍ରାନ୍ସ। ଫ୍ରାନ୍ସ ସୁନ୍ଦର ମହିଳାମାନଙ୍କ ପାଇଁ ବେଶ ପ୍ରସିଦ୍ଧ। ଫ୍ୟାସନ୍ କଣ୍ଟ୍ରି ବୋଲି ଫ୍ରାନ୍ସକୁ ସବୁବେଳେ ଅଭିହିତ କରିଆସିଛି। ଆଉ ଏହି ନାମକରଣ ପଛରେ ସବୁଠୁ ବଡ଼ ଅବଦାନ ରହିଛି ଫ୍ରାନ୍ସର ରାଜଧାନୀ ପ୍ୟାରିସ୍ ସିଟି। ଯଦିଓ ଇଫେଲ ଟାୱାର ବହୁ ପ୍ରସିଦ୍ଧ ଏବଂ ତା ସହ ପ୍ୟାରିସ୍ ସିଟି, ଯାହାକି ରାଜଧାନୀ, ତାହା ମଧ୍ୟ ଫ୍ରାନ୍ସର ଏକ ସ୍ୱତନ୍ତ୍ର ପରିଚୟ ବହନ କରେ। ତେବେ ଆଇଫେଲ ଟାୱାର ଫ୍ରାନ୍ସର ଚିହ୍ନ ହେଲେ ପ୍ୟାରିସ୍ ଫ୍ୟାସନ୍ କଣ୍ଟ୍ରିର ଏକ ସୁନାମ ଦେଇଛି ଫ୍ରାନ୍ସକୁ। 2012ରେ ଫ୍ରାନ୍ସ ଦୁନିଆର ସବୁଠୁ ବଡ଼ ପର୍ଯ୍ୟଟକ ମାନଙ୍କ ବୁଲିବାର କେନ୍ଦ୍ରସ୍ଥଳୀ ପାଲଟି ଯାଇଥିଲା। ଏଠି ପାଖାପାଖି 8 କୋଟି 30 ଲକ୍ଷ ଲୋକ ବୁଲିବା ପାଇଁ ଆସିଥିଲେ ଏବଂ 2012ରେ ଏହା ସର୍ବକାଳୀନ ରେକର୍ଡ ମଧ୍ୟ ଥିଲା। ତେବେ 2019ରେ ମଧ୍ୟ ସେଇ ଏକା ଘଟଣା ଘଟିଥିଲା। ଫ୍ରାନ୍ସ ବୁଲିବା ପାଇଁ ଆସିଥିଲେ ପାଖାପାଖି 8 କୋଟି 70 ଲକ୍ଷ ଲୋକ, ଯାହାକି ଜିଡିପିରେ ଫ୍ରାନ୍ସର 10% ଅଧିକା ଅର୍ଜନ ହୋଇଥିଲା। ଗୋଟିଏ ସମୟରେ ଫ୍ରାନ୍ସ ଏତେ ବିଶାଳ ଥିଲା ଯେ ଏହା ପ୍ରାୟ ବିଶ୍ୱର 8% ଅଞ୍ଚଳକୁ ଶାସନ କରିଥିଲା। ତେବେ ପ୍ୟାରିସ୍ ସିଟି ସମ୍ପର୍କରେ ଅନେକ କଥା ଶୁଣିବାକୁ ମିଳେ। ସବୁଠୁ ବଡ଼ କଥା ହେଲା, ପ୍ୟାରିସ୍ ସିଟିର ପ୍ରଥମ ନାଁ ଥିଲା ଲୁଟେସିଆ। ତେବେ 1852 ମସିହାରେ ଏହାକୁ ପ୍ୟାରିସର ନାଁ ଦିଆଗଲା। ପ୍ୟାରିସ୍ ବିଶ୍ୱର ସବୁଠୁ ଏକ୍ସପେନ୍ସିଭ ବା ଆର୍ଥିକ ବହୁଳ ସହର ଭାବରେ ପରିଚିତ। ଯଦିଓ ପ୍ରଥମେ ଆମେ ସିଙ୍ଗାପୁରକୁ ଧରିଥାଉ, ଏହି ଏକ୍ସପେନ୍ସିଭ ସିଟି ନମ୍ବରରେ ବିଶ୍ୱର ଦ୍ୱିତୀୟ ସ୍ଥାନ ହେବ ପ୍ୟାରିସ୍। ପ୍ୟାରିସର ଲମ୍ବା ବା ପ୍ୟାରିସର କ୍ଷେତ୍ରଫଳ ଯଦି ଦେଖିବା, ତାହେଲେ ଏହା 105 ସ୍କୋୟାର କିଲୋମିଟର ଏବଂ ସବୁଠୁ ବଡ଼ କଥା ହେଲା 21,40,000 ଘର ରହିଛି ଏହି ପ୍ୟାରିସ୍ ସିଟି ଭିତରେ। ଫ୍ରାନ୍ସରେ ତ ଅନେକ ଆମେଜିଂ ଫ୍ୟାକ୍ଟ ରହିଛି। ତେବେ ସବୁଠୁ ଯଦି ଗୋଟିଏ ବଡ଼ କଥା ଦେଖିବା, ତାହେଲେ ଫ୍ରାନ୍ସରେ ବାର୍ଥ ରେଟ୍ ବହୁତ କମ୍ ବା ଜନ୍ମର ଶ୍ରେଣୀ ବହୁତ କମ୍। ଏଇଥିପାଇଁ ଯେଉଁମାନେ ସନ୍ତାନ ଜନ୍ମ କରି ତାକୁ ସୁସ୍ଥ ଭାବରେ ପାଳନ କରିଥାନ୍ତି, ଫ୍ରାନ୍ସ ସରକାରଙ୍କ ତରଫରୁ ସେଇ ମାତା ପିତାଙ୍କୁ ଏକ ସ୍ପେଶାଲ ମେଡାଲ ମଧ୍ୟ ପୁରସ୍କାର ହିସାବରେ ଦିଆଯାଇଥାଏ। ବିଶ୍ୱର ଅନେକ ସହର ଆପଣ ଦେଖିଛନ୍ତି। ଭାରତ ଦେଖିଥିବେ, ଦୁବାଇ ଦେଖିଥିବେ, ଆମେରିକା ଦେଖିଥିବେ, ୟୁକେ ଦେଖିଥିବେ, ଅନେକ ଦେଶ ଦେଖିଥିବେ ଏବଂ ସବୁଠି ଆପଣ ରାସ୍ତାରେ ଗଲାବେଳେ ଷ୍ଟପ୍ ସାଇନ୍ ମଧ୍ୟ ଆପଣଙ୍କ ନଜରରେ ଆସିଥିବ। ଫ୍ରାନ୍ସ ବୋଧେ ବିଶ୍ୱର ଗୋଟିଏ ମାତ୍ର କଣ୍ଟ୍ରି, ଯେଉଁଠି ସହରମାନଙ୍କରେ ଗୋଟିଏ କେବଳ ଷ୍ଟପ୍ ସାଇନ୍ ହିଁ ଦେଖିବାକୁ ମିଳିଥାଏ। ଫ୍ରାନ୍ସର ସବୁ ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ ହେଲା, ମୃତ୍ୟୁ ବରଣ କରିବାକୁ ଯାଉଥିବା ମହିଳା ବା ମୃତ୍ୟୁ ବରଣ କରିସାରିଥିବା ମହିଳାମାନଙ୍କୁ ବିବାହ କରାଯାଏ। ଆପଣ ଭାବିବେ ବୋଧେ ପ୍ରେମର ସ୍ମୃତିକୁ ବହନ କରିବା ପାଇଁ ଏପରି କରିଥାନ୍ତି ଲୋକେ, କିନ୍ତୁ ସେମିତି ନୁହଁ। ପ୍ରପର୍ଟି ପାଇବା ଆଶାରେ ହିଁ ଏମାନେ ଏହା କରିଥାନ୍ତି। ଆଉ ଥରେ ସେମାନଙ୍କ ନାଁରେ ପ୍ରପର୍ଟି ହେଇଗଲା ପରେ ଏମାନେ ମୃତକଙ୍କୁ କବର ଦେଇ ଦେଇଥାନ୍ତି। ଫ୍ରାନ୍ସରେ ପ୍ରତି ପାଞ୍ଚ ଜଣରୁ ଜଣେ ଅନ୍ୟନ୍ୟ ଡିପ୍ରେସନର ଶିକାର ହୋଇଥାନ୍ତି, ହତାଶାର ଶିକାର ହୋଇଥାନ୍ତି। ଏଇଥିପାଇଁ ତ ଫ୍ରାନ୍ସକୁ ମୋଷ୍ଟ ଡିପ୍ରେସ୍ଡ କଣ୍ଟ୍ରି ବୋଲି ମଧ୍ୟ କୁହାଯାଏ। ଫ୍ରାନ୍ସର ଇତିହାସର ସବୁଠୁ ଏକ ଅଭୂତପୂର୍ବ ଘଟଣା ତାହା ହେଲା ଜଣେ 20 ମିନିଟ୍ ପାଇଁ ଶାସକ ହେବାର। 19 ଲୁଇସ୍, ଲୁଇସ୍ ଆଣ୍ଟୋନି ଫ୍ରାନ୍ସରେ ମାତ୍ର 20 ମିନିଟ୍ ପାଇଁ ଶାସନ ଡୋରି ଧରିଥିଲେ। ଏହା ବିଶ୍ୱର ଜଣେ ଶାସକଙ୍କ ସବୁଠାରୁ କମ୍ ଅବଧି ପାଇଁ ଶାସନ ଡୋରି ଧରିଥିବାର ଇତିହାସ। ଏଇଥିପାଇଁ ତାଙ୍କୁ କିଙ୍ଗ ଅଫ୍ 20 ମିନିଟ୍ସ ବୋଲି ମଧ୍ୟ କୁହାଯାଏ। ଭାରତରେ ହୋଟେଲମାନଙ୍କରେ ଆମେ ୱେଟରମାନଙ୍କୁ ହ୍ୟାଲୋ, ହାଏ ଆଦି ଇତ୍ୟାଦି ସମ୍ମାନ କଲେ ଲାଗେ ଯେମିତି ୱେଟରମାନେ ଗର୍ବିତ ହୋଇପଡ଼ନ୍ତି। କିନ୍ତୁ ଫ୍ରାନ୍ସରେ ତ ଏମିତି କିଛି କଫି ସପ୍ ରହିଛି, କଫି ପଏଣ୍ଟ ରହିଛି, ଯେଉଁଠି ୱେଟରମାନଙ୍କୁ ଯଦି ଆପଣ ହ୍ୟାଲୋ ବୋଲି ସମ୍ବୋଧନ କରନ୍ତି, ତାହେଲେ ଆପଣଙ୍କର ବିଲ୍ ଦୁଇଗୁଣା ବଢ଼ିଯାଇଥାଏ। ଗାଡ଼ିରେ ଲାଇସେନ୍ସ ପ୍ଲେଟ୍ ଆମେ ଲଗାଉ। ଅନ୍ୟ ଦେଶମାନଙ୍କରେ ବି ଗାଡ଼ିର ଲାଇସେନ୍ସ ପ୍ଲେଟ୍ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଫ୍ରାନ୍ସରେ ହିଁ ପ୍ରଥମେ ଗାଡ଼ିର ଲାଇସେନ୍ସ ପ୍ଲେଟ୍ ଲଗାଇବା ଆରମ୍ଭ ହୋଇଥିଲା। 1748ରୁ 1772 ଫ୍ରାନ୍ସରେ ପଟାଟୋକୁ ବ୍ୟାନ୍ କରିଦିଆଯାଇଥିଲା। ଫ୍ରାନ୍ସରେ ଘୁଷୁରୀର ନାମକରଣ କଲେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, ଏପରିକି ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ସବୁଠୁ ଆଉ ଏକ ଆଶ୍ଚର୍ଯ୍ୟ ବିଷୟ ହେଲା, ଫ୍ରାନ୍ସରେ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି ସହ ଏକ ସେକ୍ସ ଚାପ୍ଟର ପଢ଼ିବାକୁ ମଧ୍ୟ ଦିଆଯାଏ। ତେଣୁ ଏହି ଯୌନ ଅଧ୍ୟାୟ ସେମାନଙ୍କୁ ଏଥିପାଇଁ ପଢ଼ାଯାଏ ଯେ ସେମାନେ ଭବିଷ୍ୟତରେ ଯୌନ ସମ୍ବନ୍ଧକୁ ନେଇ କୌଣସି ସମସ୍ୟାରେ ଯେପରି ନ ପଡ଼ନ୍ତି। ଏଇଥିପାଇଁ ଆହୁରି ମଧ୍ୟ ଏଠାରେ ପ୍ରାୟ 96% ହାଇସ୍କୁଲମାନଙ୍କରେ କଣ୍ଡୋମ ଭେଣ୍ଡିଂ ମେସିନ୍ ଲଗାଯାଇଛି। ଟାଇମ୍ ଜୋନ୍ କଥା କହିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଭାରତରେ ଦୁଇ ପ୍ରକାର ଟାଇମ୍ ଜୋନ୍ ରହିଛି, ପାକିସ୍ତାନରେ ଗୋଟେ ପ୍ରକାର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଟାଇମ୍ ଜୋନ୍ର ସନ୍ତୁଳନ ଦୁଇ ପ୍ରକାର, ତିନି ପ୍ରକାର ଭାଗରେ ରହିଛି। କିନ୍ତୁ ଫ୍ରାନ୍ସରେ 12 ପ୍ରକାରର ଟାଇମ୍ ଜୋନ୍ର ବ୍ୟବହାର ରହିଛି। ଅର୍ଥାତ୍ ଏଠାରେ ଗୋଟିଏ ସମୟରେ 12ଟି ଜାଗାରେ ଭିନ୍ନ ଭିନ୍ନ ଟାଇମ୍ ଜୋନ୍ର ବ୍ୟବହାର ହୋଇଥାଏ। ଆହୁରି ମଧ୍ୟ 2012 ପୂର୍ବରୁ ଫ୍ରାନ୍ସରେ ଝିଅମାନଙ୍କୁ ଟ୍ରାଉଜର ପିନ୍ଧିବା ମନା ଥିଲା। ତେବେ ଏହି ପ୍ରତିବନ୍ଧ କିଛି ଅଳ୍ପ ସମୟ ପାଇଁ ନଥିଲା। 2000 ପୂର୍ବରୁ ପ୍ରାୟ 214 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଟ୍ରାଉଜର ପିନ୍ଧିବା ମନା ଥିଲା ଫ୍ରାନ୍ସରେ। ଫ୍ରାନ୍ସର ସୀମା ସ୍ପେନ୍, ସୁଇଜରଲ୍ୟାଣ୍ଡ, ଇଟାଲୀ, ବେଲଜିୟମ ଆଉ ଲକ୍ଜମବର୍ଗ ପର୍ଯ୍ୟନ୍ତ ରହିଛି। ଏପରିକି ଏହାର ସୀମା ୟୁକେ ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଯାଇଛି। ଫ୍ରାନ୍ସରେ ତ ଫ୍ରେଞ୍ଚ ଭାଷାର ବହୁଳ ବ୍ୟବହାର ହୁଏ, କିନ୍ତୁ ଫ୍ରାନ୍ସରେ ଫ୍ରେଞ୍ଚ ଭାଷା ଯେତିକି ବ୍ୟବହାର ହୁଏ, ତାଠାରୁ ଅଧିକା ବ୍ୟବହାର ହୁଏ ଆଫ୍ରିକାରେ। କାରଣ ଏକଦା ଆଫ୍ରିକାକୁ ନିଜ ଅକ୍ତିଆରରେ ରଖିଥିଲା ଫ୍ରାନ୍ସ। ସ୍କାଇପି ନାମକ ଏକ ଆପ୍ ଅଛି, ଯେଉଁଠି ଟୋଲ୍ ଫ୍ରି ନମ୍ବରରେ ଫ୍ରାନ୍ସରେ ଆପଣ ଫ୍ରିରେ କଲ୍ କରିପାରିବେ। ୟୁଏସ୍, ୟୁକେ, ତାଇୱାନ ଆଉ ଫ୍ରାନ୍ସରେ ହିଁ ଏହି ସୁବିଧା କେବଳ ଉପଲବ୍ଧ ହୋଇ ରହିଥାଏ। ଫ୍ରାନ୍ସରେ ଟ୍ୟାକ୍ସି ଚଳାଚଳ ଅତି କମ୍। ଫ୍ରାନ୍ସରେ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟେସନ୍ ବା ନିଜର ପର୍ସନାଲ ଟ୍ରାନ୍ସପୋର୍ଟେସନ୍ ବହୁଳ ଭାବରେ ବ୍ୟବହାର ହୋଇଥାଏ। ଆପଣ ଜାଣିଛନ୍ତି, ଫ୍ରାନ୍ସରେ ଟ୍ୟାକ୍ସି ଡ୍ରାଇଭର ଲାଇସେନ୍ସ ପାଇବାକୁ ହେଲେ 2 ଲକ୍ଷ ୟୁରୋ ଦେବାକୁ ପଡ଼ିଥାଏ ଫ୍ରାନ୍ସ ସରକାରଙ୍କୁ। ଅନନ୍ୟ ସାଧାରଣ ଭାବରେ ଜଣେ ଫ୍ରାନ୍ସ ମ୍ୟାନ୍ ବା ଫ୍ରାନ୍ସରେ ରହୁଥିବା ଲୋକ 9 ଘଣ୍ଟା ଶୋଇବା ଦେଖାଯାଇଥାଏ। ଗାର୍ଲିକ ରୋଷ୍ଟରକୁ ଫ୍ରାନ୍ସର ଜାତୀୟ ପକ୍ଷୀ ରୂପେ ଗଣନା କରାଯାଏ। ଆଇରିସିସକୁ ଜାତୀୟ ଫୁଲ ଏବଂ ଫ୍ରାନ୍ସରେ ଅନ୍ୟ ଦେଶ ଭଳି ଫ୍ରାନ୍ସରେ ମ୍ୟାକଡୋନାଲ୍ଡ ରେଷ୍ଟୁରାଣ୍ଟରେ ହିଁ ବିୟର ମିଳିବା ଦେଖାଯାଇଥାଏ। ଫ୍ରାନ୍ସର ଆଉ ଏକ ଖବର ମଧ୍ୟ ବିଶେଷ ଭାବରେ ଆପଣ ଜାଣିବା ଦରକାର। ଫ୍ରାନ୍ସରେ ମରିବା ପୂର୍ବରୁ ଯଦି ଆପଣ କହିଦିଅନ୍ତି କି ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ କାହାକୁ ଡୋନେସନ୍ ଦିଆଯିବ ନାହିଁ, ତ ଠିକ୍ ଅଛି। ନହେଲେ ଯଦି ଆପଣ କହିନାହାନ୍ତି, ତାହେଲେ ମରିବା ପରେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ୱତଃ ଭାବରେ ଡୋନେସନ୍ ଦେଇଦିଅନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଫ୍ରାନ୍ସ ମିଲିଟାରୀ ଦୁନିଆର ସବୁଠାରୁ ଶ୍ରେଷ୍ଠ ମିଲିଟାରୀ ହିସାବରେ ଗଣତି ହୁଏ। ଏମାନେ ପାଖାପାଖି 160ଟି ଯୁଦ୍ଧ ଲଢ଼ିଛନ୍ତି ଆଉ 110ରେ ବିଜୟ ମଧ୍ୟ ଲାଭ କରିଛନ୍ତି। ଫ୍ରାନ୍ସ ସରକାର 2016ରେ ଏକ ଅଦ୍ଭୁତ ରେକର୍ଡ କରିଥିଲେ। ଫ୍ରାନ୍ସ ସରକାରଙ୍କ କହିବା ଅନୁଯାୟୀ, ଫ୍ରାନ୍ସ ସରକାର କାର୍ ଚାଲିବା ପାଇଁ ଏକ ଗ୍ରୀନ୍ ଏନର୍ଜି ରୋଡର ତିଆରି କରିଥିବା ମଧ୍ୟ ପ୍ରକାଶ କରିଥିଲେ। ଏହି ରୋଡ ସୋଲାର ପ୍ଲେଟ୍ରେ ତିଆରି ହୋଇଥିଲା। ଫ୍ରାନ୍ସରେ ହାତକଡ଼ି ପକାଇ ଅପରାଧୀକୁ ନିଆଯାଉଥିବାର ବା ହାତକଡ଼ି ଥିବା ଅପରାଧୀର ଫଟୋ କୌଣସି ମିଡ଼ିଆରେ ପ୍ରକାଶିତ କଲେ ଏହାକୁ ଅତି ଖରାପର ଆଖ୍ୟା ଦିଆଯାଏ। ଏଥିପାଇଁ ଏଭଳି ଫଟୋ ଫ୍ରାନ୍ସର କୌଣସି ମିଡ଼ିଆରେ ପ୍ରକାଶ ପାଏ ନାହିଁ। ଫ୍ରାନ୍ସର କରେନ୍ସିକୁ ୟୁରୋ କୁହାଯାଏ। ଏହା ଭାରତୀୟ ମୁଦ୍ରା 77 ଟଙ୍କା ସହ ସମାନ। ତେବେ ଫ୍ରାନ୍ସ କବ୍ଜାରେ ରହିଛି ଆହୁରି ଅନେକ ଦେଶ। ଏହି ଦେଶମାନଙ୍କରେ CFT France ନାମକ କରେନ୍ସି ଲୋକେ ପ୍ରଚଳନ କରିଥାନ୍ତି। ଅନନ୍ୟ ପ୍ରତିବର୍ଷ ଜଣେ ଫ୍ରାନ୍ସ ଲୋକ 10.9 ଲିଟର ଆଲକୋହଲ ବ୍ୟବହାର କରିଥାଏ। ଏତିକି ମାତ୍ରାରେ ଆଲକୋହଲ ତ ୟୁଏସ୍, ୟୁକେର ଲୋକମାନେ ବି କରନ୍ତି ନାହିଁ। ଫ୍ରାନ୍ସର କ୍ଷେତ୍ରଫଳକୁ ଯଦି ଧରିବା, ତାହେଲେ କ୍ଷେତ୍ରଫଳ ଅନୁଯାୟୀ ଏହା 42ତମ ଦେଶ ହେବ। 6,04,000 ସ୍କୋୟାର କିଲୋମିଟର ହେଲା ଫ୍ରାନ୍ସର କ୍ଷେତ୍ରଫଳ। ଜନସଂଖ୍ୟାକୁ ଧରି ଧରିବା, ତାହେଲେ 6 କୋଟି 73 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶ ହେଲା ଫ୍ରାନ୍ସ, ଯାହାକି ପୃଥିବୀର 21ତମ ଦେଶ। ୟୁରୋପ ୟୁନିୟନର ଦ୍ୱିତୀୟ ବୃହତ୍ତର ଦେଶ ହେଲା ଫ୍ରାନ୍ସ। ପ୍ରଥମରେ ଜର୍ମାନୀ ଆଉ ଦ୍ୱିତୀୟରେ ଫ୍ରାନ୍ସ। ଫ୍ରାନ୍ସର ସବୁଠୁ ମହଙ୍ଗା ହେଲା ପେଟ୍ରୋଲ। ଏଠି ପେଟ୍ରୋଲ ଲିଟର 1.51 ୟୁରୋ ଦେବାକୁ ପଡ଼ିଥାଏ, ଯାହାକି ଭାରତୀୟ ମୁଦ୍ରା ଅନୁଯାୟୀ 117 ଟଙ୍କା। ଏଇଥିପାଇଁ ଫ୍ରାନ୍ସରେ ବାଇସାଇକେଲର ପ୍ରଚଳନ ସବୁଠୁ ବେଶୀ କରିଥାନ୍ତି ଲୋକେ। ଦର୍ଶକ ବନ୍ଧୁ, ଏ ଥିଲା ଫ୍ରାନ୍ସ ସମ୍ବନ୍ଧରେ କିଛି ସୂଚନା। ଆପଣମାନେ ଫ୍ରାନ୍ସ ବୁଲିବାକୁ ଗଲାବେଳେ ଏହି ସୂଚନା ନିଶ୍ଚିତ ଭାବରେ ଆପଣଙ୍କ କାମରେ ଲାଗିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ପାଆନ୍ତୁ। ଫଳରେ ଆହୁରି ଅନେକ ଦେଶ ସମ୍ପର୍କରେ ଆମେ ପର୍ଯ୍ୟାୟକ୍ରମେ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।